ଆଜ୍ଞା, ଭଙ୍ଗା ହେଲା କ'ଣ, ଏ ତ ନ କହିକି ଆମର ବିଏମ୍ସି ଭାଙ୍ଗିଦେଲା। କିନ୍ତୁ ଏଇଟା ଆମର ଯେଉଁ 25 ବର୍ଷରେ ଆମର ନବୀନ ବାବୁ ଯେଉଁ ଥିଲେ, ଶାସନ କରୁଛନ୍ତି, ଏଇଟା ତାଙ୍କର 24 ବର୍ଷ ଗଲା, 25 ବର୍ଷରେ ଏଇଟା ଏଇ ଯୋଜନା ନାଁଟା ହେଉଛି ଦୋକାନ ଭଙ୍ଗା ଯୋଜନା। ସେଇଟା ପ୍ରଥମ ତ ନୁହେଁ, ଏ ବହୁତ ଦିନ ହେଲା ତାଙ୍କର ଚାଲିଥିଲା, କିନ୍ତୁ ଏବେ 15 ଦିନ 20 ଦିନ ହେଲା ଏଇଟା ଜୋରସୋର ଚାଲିଛି। ଗରିବ ଲୋକଙ୍କୁ ଖାଇବାକୁ ଦେବନି, ତାଙ୍କୁ ବଞ୍ଚିବାକୁ ଦେବନି। କାନ୍ଥରେ ଲେଖାଯାଉଛି, ଫଳ ଦୋକାନଙ୍କର ଚିତ୍ର ହେଉଛି, ପରିବା ଦୋକାନର ଚିତ୍ର ହେଉଛି, ଅଣ୍ଡା ଦୋକାନର ଚିତ୍ର ହେଉଛି, ପଇଡ଼ ଦୋକାନର ଚିତ୍ର ହେଉଛି, କିନ୍ତୁ ଯେତେ ପଇଡ଼, ଅଣ୍ଡା, ପରିବା ଦୋକାନୀ ତାଙ୍କୁ ସବୁ ଭାଙ୍ଗି ଦିଆଯାଉଛି। ଇଏ ହେଉଛି ଏ ଯେଉଁ ତାମିଲନାଡ଼ୁରୁ ଆସିଛି ଆମର ଯେଉଁ ପାଣ୍ଡିଆନ କେମିତିଆ ଲୋକ କୁଆଡ଼େ କିଛି ଜାଣିନି, ସେ କେବଳ ଓଡ଼ିଆଙ୍କୁ ମାରିବା ପାଇଁ ଆସିଛି। 13 14 ଆଜ୍ଞା ଅସଲ ଲୋକଙ୍କୁ ହଟେଇ ଦିଆଯାଉଛି, କିନ୍ତୁ ତାଙ୍କ ଚିତ୍ରଟା କରାଯାଉଛି କାନ୍ଥରେ ଯେ ଆମ ଓଡ଼ିଶାରେ ଏଇଆ ଏଇଆ ବିକ୍ରି ହୁଏ। କିନ୍ତୁ 13 14 ମସିହାରେ ଆପଣ ଜାଣିଥିବେ, ତାରାଦତ୍ତ କମିଶନ ଦେଇଥିଲା, ବଡ଼ ବଡ଼ କୋଟିପତି ସମସ୍ତେ 10 ଏକର 20 ଏକର ମାନେ ସମ୍ପତ୍ତି ଦାଖଲ କରିଛନ୍ତି, ତାଙ୍କର ଭଙ୍ଗା ହେଉନି। କିନ୍ତୁ ଗରିବ ସବୁରି ଶାଳୀ ନବୀନ ପଟ୍ଟନାୟକ ଜାଣୁନି, ପାଣ୍ଡିଆନ ତାକୁ ଯାହା ବୁଝାଉଛି, ଓଡ଼ିଆ ଲୋକଙ୍କୁ ସେ ଭକୁଆ ବନେଇକି ଆମମାନଙ୍କୁ ମାରୁଛି, ଆମ ପେଟକୁ ଲାତ ଦେଉଛି, ଆମେ ଖାଇବାକୁ ପାଉନୁ। ଇଏ ଯେଉଁ ମେୟର ଅଛନ୍ତି, ଇଏ କ'ଣ ବୁଝିଲେ? କଂଗ୍ରେସରେ ଥିଲେ 10 ବର୍ଷ, ଏବେ ଆଇଛନ୍ତି ବିଜେଡ଼ିକି, ଇଏ କିଛି ବୁଝୁନାହାନ୍ତି। ଦିଅ ଭାଙ୍ଗି ଚାଲ, ମାଡ଼ି ଚାଲ, ସୁର ଭାଇ କହିଲା ଭଳିଆ ଖାଲି ମାଡ଼ି ଚାଲ। ତେଣୁ ଖାଲି ଭାଙ୍ଗି ଚାଲିଛନ୍ତି, କିନ୍ତୁ ଦିନେ ବି ଚିନ୍ତା କରୁନାହାନ୍ତି। ଦେଖନ୍ତୁ, ଏ ଯେଉଁ ପବ୍ଲିକ ପଇସା, ପବ୍ଲିକ ପଇସାରେ ତଳ ଆଜ୍ଞା ପାଦ ଚଲା ଗୁଡ଼ାକ ତମେ ଚୂନ ମାପୁଛ, ଅଯଥାରେ ରାଜସ୍ୱ ଧ୍ୱଂସ କରୁଛନ୍ତି। ଏ ସରକାରକୁ ବିନାଶ କାଳ ବିପରୀତ ବୁଦ୍ଧି ଢୁକି ଆସିଲାଣି। ଏ ଚିହ୍ନ ଗୋଟେ ଦିନ ଯଦି ବର୍ଷା ହୁଏ ପଳେଇବ, କିନ୍ତୁ ଲୋକଙ୍କ ମନରେ ଯେଉଁ ରାଗ ବର୍ତ୍ତମାନ ହେଲାଣି, ଇଏ ପରିବର୍ତ୍ତନ ମାନେ ଦୀପ ଲିଭିଲା ବେଳକୁ ଜୋରରେ ଜଳେ। ତେଣୁ ବର୍ତ୍ତମାନ ଜୋର ଜଳିବାକୁ ଯାଉଛି ଏ ସରକାର, କେବଳ ପବ୍ଲିକ ସମ୍ପତ୍ତି ଧ୍ୱଂସ କରି କରି ବିନାଶ ହେବାକୁ ଯାଉଛି। ହକି ୱାର୍ଲଡ କପ୍ କ'ଣ ଆଜ୍ଞା? ହକି ତ ଆସିବ, ପିଲା ଖେଳିବେ। ଅଯଥାରେ ବ୍ରିଜ କାନ୍ଥ ଗୁଡ଼ାକ ରଙ୍ଗ କରାହେଉଛି, ଏଇଟା ପବ୍ଲିକ ପଇସା, ଏଥିରେ କାହାର ବାପର ସମ୍ପତ୍ତି ନୁହେଁ। ଆମ ଗରିବ ସାଧାରଣ ଆଜି ପାଣି ଲିଟରଟା 25 ଟଙ୍କା ଦେଇ ଖାଉଛୁ। ଆମ ଦେଶରେ ଆଜି ଲୁଣ କିଲୋଟା ଆମେ 30 ଟଙ୍କା ଖାଇଲୁଣି, କିନ୍ତୁ ଏ ସରକାର କ'ଣ କରୁଛି? ଦୋକାନ ତ ଭାଙ୍ଗିଛି, ଆମେ କ'ଣ ହେଇଛି ଦେଖନ୍ତୁ କି ଭଳିଆ ମାନେ 10 ଡିଗ୍ରୀ 5 ଡିଗ୍ରୀ ସେଲସିୟସରେ ଆମେ ମଧ୍ୟ ତଳେ ପଡ଼ି ରହିଛୁ।